ଅଯୋଧ୍ୟାରେ ପ୍ରଭୁ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ 42 କୋଟିରୁ ଅଧିକ ଟଙ୍କା ସଂଗ୍ରହ ହୋଇଛି। ସବୁ ବର୍ଗର ଲୋକେ ପ୍ରଭୁ ରାମଙ୍କ ମନ୍ଦିର ପାଇଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଦୀର୍ଘ 2 ମାସ ଧରି ରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା ଶାଖା ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପାଣ୍ଠି ସଂଗ୍ରହ କରାଯାଇଥିଲା। ପ୍ରାୟ 3 କୋଟି ଲୋକଙ୍କ ପାଖରେ ପହଞ୍ଚିଥିଲା ନିଧି ସମର୍ପଣ ସମିତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାମ ଜନ୍ମଭୂମି ନିଧି ସମର୍ପଣ ସମିତି ଓଡ଼ିଶା ଶାଖା ସମ୍ପାଦକ ଗୋପାଳ ପ୍ରସାଦ ମହାପାତ୍ର।
ସାରା ଓଡ଼ିଶା ପ୍ରଦେଶ ଏଥିରେ ସହଯୋଗ କରିଛି ଏବଂ ସମସ୍ତେ ମିଶି 42 କୋଟି 3 ଲକ୍ଷ 7,066 ଟଙ୍କା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଭୂମି ପାଇଁ, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ, ତା ପାଇଁ ଏ ଟଙ୍କା ଅର୍ଥ ସଂଗ୍ରହ କରିଥିଲେ ଏବଂ ଏ ସାରା ଅର୍ଥକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ଯେଉଁ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟକୁ ସମର୍ପଣ କରିଦିଆଯାଇଛି। 14/1/2021ରୁ 27/2/2021 ପର୍ଯ୍ୟନ୍ତ ଏ ଅଭିଯାନ ଆମର ଚାଲିଥିଲା।